ହରିଚାନ୍ଦ ମନ୍ଦିର ପ୍ରାଙ୍ଗଣରେ ଶାନ୍ତି ସଭାର ଆୟୋଜନ କରାଯାଇଥିଲା। ଏହି ସଭାରେ ମୁଖ୍ୟ ଅତିଥି ଭାବେ ଗୁରୁଚାନ୍ଦ ଠାକୁର ଅଙ୍କ ନାତି ଶ୍ରୀ ପଦ୍ମନାଭ ଠାକୁର ଅଂଶଗ୍ରହଣ କରିଥିଲେ। ମାଲକାନଗିରିର ବିଭିନ୍ନ ଗ୍ରାମରୁ ଆସିଥିବା ଭକ୍ତଗଣ ଏବଂ ବିଭିନ୍ନ ରାଜ୍ୟରୁ ଆସିଥିବା ଭକ୍ତଗଣ ଠାକୁରଙ୍କ ଆଶୀର୍ବାଦ ଗ୍ରହଣ କରିଥିଲେ। ପଦ୍ମନାଭ ଠାକୁରଙ୍କ ସ୍ୱାଗତ ପାଇଁ ଭକ୍ତମାନେ ଡାକ, ଢୋଲ, ଶଙ୍ଖ ଇତ୍ୟାଦି ବାଦ୍ୟଯନ୍ତ୍ର ବଜାଇ ସ୍ୱାଗତ କରିଥିଲେ। ପଦ୍ମନାଭ ଠାକୁର ଶାନ୍ତିର ବାର୍ତ୍ତା ସହିତ ଗୁରୁଚାନ୍ଦ ଠାକୁର ଅଙ୍କ ଦ୍ୱାଦଶ ଆଜ୍ଞା ଅନୁସରଣ କରିବା ସହିତ ଲୀଳାମୃତ ପଠନ କରିବା ଏବଂ ସମସ୍ତ ହରିଭକ୍ତ ଅଙ୍କ ଘରେ ହରି ମନ୍ଦିର ସ୍ଥାପନ କରିବା। ଏହି ସଭାରେ ବିଶିଷ୍ଟ ବୁଦ୍ଧିଜୀବୀ ଏବଂ ହରିଭକ୍ତ ଶ୍ରୀ ତପନ ମଣ୍ଡଳ, ଶ୍ରୀ ଶିବ ଶଙ୍କର ରାୟ, ଶ୍ରୀ ଅନିମେଷ ମଣ୍ଡଳ, ଆଶିଷ, ସୁଜିତ, ପ୍ରମୋଦ, ଅନ୍ୟାନ୍ୟ ସମସ୍ତ ହରିଭକ୍ତଗଣ ସୁପରିଚାଳନା କରିଥିଲେ। ବ୍ୟୁରୋ ରିପୋର୍ଟ, ଭଞ୍ଜଦୂତ ଖବର।